ଚାଲନ୍ତୁ, ଆଜି ନୂଆ ବର୍ଷ ପାଇଁ କିଛି ନୂଆ ରେସିପି ବନେଇବା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନୂଆ ବର୍ଷ ସ୍ପେଶାଲ ଚିକେନ ତନ୍ଦୁରୀ, ସେଇଟା ବି ଘରେ ଆଉ ପୁରା ଇଜି ପ୍ରୋସେସ୍। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ବି କହିବେ, ଯଦି ଏତେ ସହଜରେ ଓ କମ୍ ସମୟରେ ଘରେ ତନ୍ଦୁରୀ ବନିପାରୁଛି, ତାହେଲେ ବାହାରୁ କାହିଁ ଖାଇବାକୁ ଯିବା? ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିବେ। ଆଜିର ଚିକେନ ତନ୍ଦୁରୀ ପାଇଁ ଆମେ ନେଇଥିଲୁ ଛଅଟି ଲେଗ୍ ପିସ୍, ପାଖାପାଖି 1 କେଜିର ହେବ। ଲେଗ୍ ପିସ୍କୁ ପ୍ରଥମେ ଏମିତି ଛୁରୀରେ ଦାଗ ଦେଇଦେବା, ଯାହାଫଳରେ ମସଲା ସବୁ ଭିତରକୁ ଯାଇପାରିବ। ଏବେ ଏଥିରେ 1 କପ୍ ପାଖାପାଖି ଦହି ଦେଇଛି। ଆପଣ ଚିକେନର କ୍ୱାଣ୍ଟିଟିକୁ ଦେଖି ଦହି ଦେବେ। ତନ୍ଦୁରୀକୁ ଟିକେ କ୍ରିସ୍ପି କରିବା ପାଇଁ 2 ଚାମଚ କର୍ଣ୍ଣଫ୍ଲୋର ଦେଇଛି। ତା ସହିତ 1 ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଯଦି ରାଗ ପସନ୍ଦ ଥିବ, ତାହେଲେ ରାଗ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏଥିରେ ଦେବା 1 ବଡ଼ ଚାମଚ ଜିରା ପାଉଡର, 1 ବଡ଼ ଚାମଚ ଧନିଆ ପାଉଡର, ତା ସହିତ ଦେବା 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଫ୍ଲେଭର ଭଲ ଆସିବା ପାଇଁ ଚିକେନ ମସଲାରୁ 1 ଚାମଚ ଦେବା। ତା ସହିତ ପୁରା ମାର୍କେଟ ଭଳି ତନ୍ଦୁରୀ ଚିକେନ ପାଇଁ ମୁଁ ଏଠି ନେଇଛି ହୋମ୍ ଫିଲ୍ସ ଚିକେନ ତନ୍ଦୁରୀ ମସଲାରୁ ପାଖାପାଖି 2 ଚାମଚ। ଯଦି ତନ୍ଦୁରୀ ମସଲା ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ, ହେଲେ ତନ୍ଦୁରୀ ମସଲା ଦେଲେ ଫ୍ଲେଭର ଭଲ ଆସିଥାଏ। ଏବେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ପାଖାପାଖି ସୋରିଷ ତେଲ। ଅଧିକ ତେଲ ଦେବା ବିଲକୁଲ ବି ଦରକାର ନାହିଁ। ଏବେ ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ପୁରା ସବୁଆଡ଼େ ଲାଗିଯିବ। ଭଲ ଭାବରେ ଗୋଳେଇ ସାରିବା ପରେ ଚିକେନକୁ ପାଖାପାଖି 30 ମିନିଟ୍ ଯାଏଁ ରେଷ୍ଟ ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ କଡ଼େଇରେ 1ରୁ 2 ଚାମଚ ତେଲ ନେଇ ପ୍ରଥମେ ଲେଗ୍ ପିସ୍ ଗୁଡ଼ିକୁ ଫ୍ରାଏ କରିନେବା। ପ୍ରଥମରୁ ଏମିତି ଫ୍ରାଏ କରିବା ଫଳରେ ଚିକେନ ଭିତରୁ ପୁରା ସିଝିଯିବ ଆଉ ଉପରେ ମଧ୍ୟ ଭାଜି ହେଇଯିବ। ତେଣୁ ଆମର ଏଠି ଚିକେନକୁ ସିଝେଇବାର ଅଛି। ତେଣୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଚିକେନକୁ କଭର କରି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କଭର ଖୋଲି ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଥିଲେ ଅନ୍ୟ ପଟକୁ ମଧ୍ୟ ଠିକ୍ ସେଇଭଳି ଭାବରେ ଭାଜି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ମୋର ଏଠି ଭାଜି ହେଇଯାଇଛି। କେତେ ସୁନ୍ଦର ଦିଶୁଛି ଆଉ ପୁରା ଲାଲ ଲାଲ ହେଇକି ବି ଭାଜି ହେଇଛି। ଚିକେନ ଭିତରୁ ପୁରା ସଫ୍ଟ ହେଇଯାଇଛି, ସିଝି ଯାଇଛି, ଚିକେନର ପାଣି ବି ମରିଯାଇଛି ଆଉ କିନ୍ତୁ ଉପରକୁ ପୁରା ଲାଲ ଲାଲ ହେଇଯାଇଛି। ଲେଗ୍ ପିସ୍ ଗୁଡ଼ିକ ଏଠି ଭଲ ଭାବରେ ହେଇଯାଇଛି ଆଉ ଅଧିକା ସମୟ ଫ୍ରାଏ କରିବା କିଛି ବି ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ ଏ ଲେଗ୍ ପିସ୍ ଗୁଡ଼ିକୁ ବାହାର କରିନେବା। ଏ ଯେଉଁ ମସଲା ଗୁଡ଼ିକ ତଳେ ଲାଗିଥିଲା, ତାକୁ ମଧ୍ୟ ମୁଁ ଏଠି ବାହାର କରିନେଉଛି। ବଳକା ଆଉ ତିନି ପିସ୍ ଲେଗ୍ ପିସ୍କୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ଭାଜି ନେବି। ଏବେ ଚାଲନ୍ତୁ ଯିବା ମେନ୍ ପ୍ରୋସେସ୍କୁ। ଲେଗ୍ ପିସ୍ ତ ଆମର ଏଠି ପୁରା ରେଡ଼ି ହେଇଯାଇଛି, ହେଲେ ୟାକୁ ତନ୍ଦୁରୀ ଫ୍ଲେଭର ଦେବା ପାଇଁ ଗ୍ୟାସ୍ ଉପରେ ନେବା ଗୋଟେ ଜାଲି। ଟମାଟୋ, ବାଇଗଣ ପୋଡ଼ିବା ପାଇଁ ଆମେ ଯେଉଁ ଜାଲି ୟୁଜ୍ କରନ୍ତି, ସେମିତି ଗୋଟେ ଜାଲି ଆପଣ ନେବେ। ଏଇ ଜାଲି ଉପରେ ଏବେ ଲେଗ୍ ପିସ୍କୁ ପୋଡ଼ିବା ଆରମ୍ଭ କରିବା। ଏଇଟା ହେଉଛି ମେନ୍ ପ୍ରୋସେସ୍। ଏମିତି କଲେ ପୁରା ତନ୍ଦୁରୀର ଫ୍ଲେଭର ଆସିବ। ଫ୍ରାଏ କଲାବେଳେ ହିଁ ଲେଗ୍ ପିସ୍ ଗୁଡ଼ିକ ପୁରା ସିଝି ଯାଇଥିଲା, ତେଣୁ ଏଠି ଆମକୁ ଚିକେନକୁ ଆଉ ସିଝେଇବାର ନାହିଁ। ତେଣୁ ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଲେଗ୍ ପିସ୍ ଗୁଡ଼ିକୁ ଉପର ତଳ କରି ଏଠି ଭଲ ଭାବରେ ସେକି ନେବା। ଦେଖନ୍ତୁ, ଲେଗ୍ ପିସ୍ ଗୁଡ଼ିକ କେମିତି ଏଠି ପୋଡ଼ି ହେଇ କେତେ ସୁନ୍ଦର ଦିଶିଲାଣି। ଲେଗ୍ ପିସ୍ ରହିବ ଭିତରୁ ଜୁସି ଆଉ ଉପରୁ ରହିବ କ୍ରିସ୍ପି ଆଉ ଭିତରୁ ଆସିବ ପୁରା ସ୍ମୋକି ଫ୍ଲେଭର। କେହି ବି ୟାକୁ ଖାଇକି କହିପାରିବେନି କି ଏମିତି ଲେଗ୍ ପିସ୍ ତନ୍ଦୁରୀ ଘରେ ବନିଛି ବୋଲି। ମାତ୍ର 2ରୁ 3 ମିନିଟ୍ ଭିତରେ ରେଡି ହେଇଗଲା ଚିକେନ ତନ୍ଦୁରୀ। ଏବେ କୁହନ୍ତୁ ତ, ଆକୁ ଦେଖି କେହି ବି କହିପାରିବେ ଚିକେନ ତନ୍ଦୁରୀ ଘରେ ବନିଛି ବୋଲି? ଉପରୁ କ୍ରିସ୍ପି ଆଉ ଭିତରୁ ଜୁସି, ପୁଣି ସ୍ମୋକି ଫ୍ଲେଭର। ଏଇ ନୂଆ ବର୍ଷରେ ଚିକେନ ତନ୍ଦୁରୀକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହ କମେଣ୍ଟରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।